ଗୋଟେ ଲୋକଟେ ଗୋଟେ ଠାନ୍କେ ଯାଉଥିସି ଆଉ ସେ ଗୋଟେ ବାଘ ପଟେ ଛେଲ୍ଟେ ଆଉ ଶାଗ୍ ବିଡ଼ାଟେ ଧରିକିରି ଯାଉଥିସି। ବୋଲେ ଏନ୍ତା କେତେ ଦୂର୍ ଗଲା ପରେ ବାଟେ ଗୋଟେ ନଦୀଟେ ପଡ଼୍ସି ଆଉ ସେ ନଦୀରେ ଛୋଟେ ଡଙ୍ଗା ଅଛି। ଆଉ ସେ ଡଙ୍ଗାରେ ଇ ବାଘ, ଛେଲ୍, ଶାଗ୍ ଭିତରେ ଯାହାକେ ହେଲେ ଗୋଟେକେ ନେଇକରି ଯିବାର ବ୍ୟବସ୍ଥା ଅଛି। ତ ସେନୁ ଯଦି ଏକଲା ବାଘକେ ନେଇକି ଯିବା, ସେ ଛେଲ୍ ପଟକ ଶାଗ୍ ବିଡ଼ାକେ ଖାଇ ନେବା। ଯଦି ଶାଗ୍କେ ନେଇକି ଯିବା, ସେ ବାଘ ଛେଲ୍କେ ଖାଇ ନେବା। ବୋଲେ ଏନ୍ତା କେନ୍ତା କରି ସମକୁ ସେ ଖଣିକେ ଡେଗାମି ବୋଲି ଚିନ୍ତା କର୍ସି। ଆଉ ଚିନ୍ତା କରୁଥିସି ଆଉ ତାର୍ ମୁଡ଼କେ ଗୋଟେ ବୁଦ୍ଧିଟେ ଢୁକ୍ସି। ଠିକ୍ ଅଛେ ବସି ଆର୍ ପହେଲା ସେ ଛେଲ୍କେ ଡଙ୍ଗାନୁ ବସେଇକରି ସିଆଡ଼କେ ନେସି। ବୋଲେ ଏଇ ଖଣି ବାଘ ଆଉ ଶାଗ ରହେସନ୍, ଶାଗ୍ ବିଡ଼ାଟା। ବାଘ ତ ଶାଗ୍ ନାଇଁ ଖାଏ। ଏନ୍ତା ଭାବିକି ଛେଲ୍କେ ସେ ଖଣିକେ ନେଇଯିବା। ଏକଲା ପଲେଇଆବା ତେହେରୁ ଛେଲ୍କେ ସେ ଖଣି ଥୁଇନିକରି ଆର୍ ଇନୁ ବାଘକେ ନେଇକରି ସେ ପିଟିକେ ଯିବା। ବାଘକେ ସେନ ଥୁଇନେବା ଆଉ ଛେଲ୍କେ ଧରିକିରି ଫେର୍ ଇ ଖଣିକେ ପଲେଇ ଆଇବା। ବୋଲେ ଛେଲ୍ ବୋଲସି, ମତେ କାହିଁ ଯେ ଫେର୍ ଆନି ଆଇଲ ହୋ, ମତେ ନାଇଁ ନିଅ ସାଙ୍ଗେ ବୋଲବା। ବେଡ଼ା ହେଲୁ କେଁ, ତତେ ହେନ ଥୁଇନେମି ବୋଲେ ବାଘ ତତେ ମାମ୍ ମାମ୍ ନା କହିନି। ଓହୋ ହୋ, ଠିକ୍ ଅଛି, ଠିକ୍ ଅଛି, ସେନେ ବୋଲବା ଛେଲ୍। ଛେଲ୍କେ ଇନୁ ଥୁଇନେବା ଆଉ ଫେର୍ ସେ ଶାଗ୍ ବିଡ଼ାକେ ଧରିକିରି ସିଆଡ଼କେ ଯିବା। ସେ ବାଘ ସାଙ୍ଗେ ସେ ଶାଗ୍ ବିଡ଼ାକେ ଥୁଇନେବା ଆର୍ ଇ ଖଣିକେ ଫେର୍ ପଲେଇ ଆଇବା ଆର୍ ଫେର୍ ଛେଲ୍କେ ଧରିକିରି ଯିବା। ଏନ୍ତା ହେଇକିରି ତିନି ଲୋକ ସେ ଖଣିକେ ଡେଗେଇ ନେବା ଆଉ ସେ ସମକୁ ଧରିକିରି ଫେର୍ ତାର୍ ଜାଗାକେ ଯିବା। ସେ ଲୋକର ବୁଦ୍ଧି ଲାଗି କେହି କାହାକୁ ଖାଇ ପିଇ ନାଇଁ ପାରିଲେ, ସବ୍ ଥାବେ ଗଲେ।